ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନ୍ନା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ଆପଣମାନଙ୍କୁ ବହୁତ ମୂଲ୍ୟବାନ ଶିକ୍ଷା ଦେବ। ଆଜିର ଟପିକ୍ ହେଉଛି ସକାରାତ୍ମକ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର କେଉଁ ସବୁ ଗୁଣଗୁଡ଼ିକ ଥାଏ। ଏହି ଭିଡ଼ିଓ ମାଧ୍ୟମରେ ଆମେ ସକାରାତ୍ମକ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଗୁଣଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଏହି ଟପିକ୍ ଉପରେ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ ସକାରାତ୍ମକ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଗୁଣଗୁଡ଼ିକ ଜାଣିବା, ତେବେ ଆମ ମଧ୍ୟରେ ଏଥିରୁ କେଉଁ ସବୁ ଗୁଣଗୁଡ଼ିକ ରହିଛି ତାହା ଭଲ ଭାବରେ ଚିହ୍ନି ପାରିବା ଏବଂ ଆମ ଜୀବନ ମଧ୍ୟରେ ସେଗୁଡ଼ିକ ଗ୍ରହଣ କରିପାରିବା ଏବଂ ଏଥିରୁ କେଉଁ ଗୁଡ଼ିକ ଆମ ଜୀବନ ମଧ୍ୟରେ ନାହିଁ ତାହା ଗ୍ରହଣ କରିପାରିବା। ଯଦି ଆମେ ସକାରାତ୍ମକ ମାନସିକତା ଚିନ୍ତାଧାରାକୁ ପରିବର୍ତ୍ତନ ହୋଇପାରିବା, ତେବେ ଏହା ଆମକୁ ବ୍ୟକ୍ତିଗତ ଅଭିବୃଦ୍ଧି, ସଫଳତା ଏବଂ ସୁସ୍ଥତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ହେଲେ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏକ ସକାରାତ୍ମକ ମାନସିକତା ଥିବା ବ୍ୟକ୍ତିମାନେ ସାଧାରଣତଃ ଆଶାବାଦୀ ଏବଂ ଗଠନମୂଳକ ଫଳାଫଳ ଉପରେ ଧ୍ୟାନ ଦିଅନ୍ତି। ଏହି ମାନସିକତା ସେମାନଙ୍କର ଚିନ୍ତାଧାରା, ମନୋଭାବ ଏବଂ ପାରସ୍ପରିକ କାର୍ଯ୍ୟକୁ ବିଭିନ୍ନ ଉପାୟରେ ପ୍ରଭାବିତ କରିଥାଏ। ଏକ ସକାରାତ୍ମକ ମାନସିକତା ଥିବା ବ୍ୟକ୍ତିମାନେ ସାଧାରଣତଃ କିପରି ଭାବନ୍ତି, ତାହା ଏଠାରେ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓ ମାଧ୍ୟମରେ ଆମେ 10ଟି ପଏଣ୍ଟସ୍ ଗୁଡ଼ିକ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ଆଶାବାଦୀ ଗ୍ରହଣ କରିବା। ସକାରାତ୍ମକ ମାନସିକତା ବ୍ୟକ୍ତିମାନେ ସର୍ବଦା ଭଲ ଜିନିଷ ଘଟିବାକୁ ଆଶା କରନ୍ତି ଏବଂ ଚ୍ୟାଲେଞ୍ଜ ପରିସ୍ଥିତିରେ ମଧ୍ୟ ଏକ ଆଶାବାଦୀ ଦୃଷ୍ଟିକୋଣ ବଜାୟ ରଖନ୍ତି। ଯେତେବେଳେ ଯାହା ଘଟିବ, ସେହି ପରିସ୍ଥିତିକୁ ସେମାନେ ଗ୍ରହଣ କରନ୍ତି। ସେମାନେ ଏହା ବିଶ୍ୱାସ କରନ୍ତି ଯେ ଯାହା ହୁଏ ଆମ ଭଲ ପାଇଁ ହିଁ ହୁଏ। ଈଶ୍ୱର ଯାହା କରନ୍ତି ଆମ ଭଲ ପାଇଁ ହିଁ କରନ୍ତି। ସେମାନେ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ଆମେ ଯାହା ଯୋଜନା କରୁ ତାହା ପାଇନଥାଉ, କିନ୍ତୁ ଈଶ୍ୱର ଆମ ପାଇଁ ଯାହା ଭଲ ତାହା ଆମକୁ ଦିଅନ୍ତି। ସେମାନେ ସର୍ବଦା ସ୍ଥିର ମନୋଭାବ ପୋଷଣ କରନ୍ତି, ବାଧା ବିଘ୍ନକୁ ଦୂର କରିବାର କ୍ଷମତା ଉପରେ ବିଶ୍ୱାସ କରନ୍ତି ଏବଂ ନବୀକରଣ ହୋଇଥିବା ଶକ୍ତି ସହିତ ବିପର୍ଯ୍ୟୟରୁ ପଛକୁ ଫେରିବାକୁ ଚେଷ୍ଟା କରନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ କୌଣସି ଅସୁବିଧାର ଯଦି ସମ୍ମୁଖୀନ ହୁଅନ୍ତି, ତେବେ ଏହାକୁ ସେମାନେ ଏକ ଅସ୍ଥାୟୀ ଆହ୍ୱାନ ଭାବରେ ଦେଖନ୍ତି ଏବଂ ଶେଷରେ ସଫଳ ହେବେ ବୋଲି ଆତ୍ମବିଶ୍ୱାସ ରଖନ୍ତି। ପଏଣ୍ଟ ନମ୍ବର 2, ସମାଧାନ ଉପରେ ଧ୍ୟାନ ଦେବା। ସେମାନେ ସମସ୍ୟା ଉପରେ ଧ୍ୟାନ ଦେବା ପରିବର୍ତ୍ତେ ସମାଧାନ ଖୋଜିବା ଉପରେ ଧ୍ୟାନ ଦିଅନ୍ତି। ସମସ୍ୟାର ସମାଧାନ ପଦ୍ଧତି ବାହାର କରନ୍ତି। ଗଠନମୂଳକ ଚିନ୍ତାଧାରା ଏମାନଙ୍କ ପାଖରେ ଥାଏ। ସେମାନେ ସମସ୍ୟା ଗୁଡ଼ିକୁ ଗଠନମୂଳକ ଭାବରେ ବିଶ୍ଳେଷଣ କରନ୍ତି ଏବଂ ସେଗୁଡ଼ିକର ଉନ୍ନତି କିମ୍ବା ସମାଧାନ ପାଇଁ ଉପାୟ ମଧ୍ୟ ଖୋଜନ୍ତି। ଉଦାହରଣ ସ୍ୱରୂପ, ଗୋଟିଏ କଠିନ ପ୍ରୋଜେକ୍ଟରେ ସେମାନେ ବ୍ୟବହାରିକ ସମାଧାନକୁ ଧ୍ୟାନ ଦିଅନ୍ତି ଏବଂ ଭୁଲ ଉପରେ ଧ୍ୟାନ ଦେବା ପରିବର୍ତ୍ତେ ସମସ୍ୟାର ସମାଧାନ ପାଇଁ ସକ୍ରିୟ ପଦକ୍ଷେପ ଗ୍ରହଣ କରନ୍ତି। ପଏଣ୍ଟ ନମ୍ବର 3, କୃତଜ୍ଞତା ଅଭ୍ୟାସ କରିବା। ସେମାନେ ନିୟମିତ ଭାବରେ ନିଜ ଜୀବନର ସକାରାତ୍ମକ ଦିଗକୁ ସ୍ୱୀକାର କରନ୍ତି ଏବଂ ପ୍ରଶଂସା କରନ୍ତି। ସେମାନେ ପ୍ରଚୁରତା ଉପରେ ଧ୍ୟାନ ଦିଅନ୍ତି। ଯାହା ଅଭାବ କରନ୍ତି ତାହା ଅପେକ୍ଷା ସେମାନଙ୍କର ଯାହା ଅଛି ତାହା ଉପରେ ଗୁରୁତ୍ୱ ଦିଅନ୍ତି। ଅଭାବ ଉପରେ ଧ୍ୟାନ ନ ଦେଇ ନିଜ ପାଖରେ ଯାହା ଅଛି ସେଥିପାଇଁ ସେମାନେ କୃତଜ୍ଞତା ଜଣାନ୍ତି। ଉଦାହରଣ ସ୍ୱରୂପ, ସେମାନେ ପ୍ରତ୍ୟେକ ଦିନ ପାଇଁ କୃତଜ୍ଞ। ନିଜ ପାଖରେ ଥିବା ଜିନିଷ ଗୁଡ଼ିକ ଲକ୍ଷ୍ୟ କରି ଏକ କୃତଜ୍ଞତା ପତ୍ରିକା ବଜାୟ ରଖନ୍ତି ଏବଂ କୃତଜ୍ଞତା ଜଣାନ୍ତି, ଯାହା ସେମାନଙ୍କୁ ସେମାନଙ୍କ ଜୀବନରେ ସକାରାତ୍ମକ ବିଷୟ ଉପରେ ଧ୍ୟାନ ରଖିବାରେ ସାହାଯ୍ୟ କରେ। ପଏଣ୍ଟ ନମ୍ବର 4, ଅନ୍ୟମାନଙ୍କୁ ଉତ୍ସାହିତ ଏବଂ ସମର୍ଥନ କରିବା। ସେମାନେ ଅନ୍ୟମାନଙ୍କୁ ସମର୍ଥନ ଏବଂ ଉତ୍ସାହ ପ୍ରଦାନ କରନ୍ତି ଓ ସକାରାତ୍ମକ ପରିବେଶ ସୃଷ୍ଟି କରନ୍ତି। ଏମାନେ ସର୍ବଦା ଅନ୍ୟମାନଙ୍କୁ ଉତ୍ସାହିତ ଏବଂ ସମର୍ଥନ କରିବାକୁ ପ୍ରସ୍ତୁତ ରୁହନ୍ତି। ଅନ୍ୟମାନେ କିପରି ଉପରକୁ ଉଠିବେ ତାହା ଚିନ୍ତା କରନ୍ତି। କେହି ଯଦି କିଛି ପରାମର୍ଶ ମାଗନ୍ତି, ତେବେ ସେମାନେ ତୁରନ୍ତ ପରାମର୍ଶ ଦିଅନ୍ତି। ସେମାନେ ଅନ୍ୟମାନଙ୍କ ସଫଳତାକୁ ପାଳନ କରନ୍ତି ଏବଂ ସକାରାତ୍ମକ ଦୃଢ଼ୀକରଣ ପ୍ରଦାନ କରନ୍ତି। କେହି ଯଦି କିଛି ଭଲ କାମରେ ସଫଳତା ହାସଲ କରନ୍ତି, ତେବେ ଏମାନେ ସେମାନଙ୍କ ସଫଳତା ପାଇଁ ଈର୍ଷା ନ କରି ଖୁସି ମନାନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ଜଣେ ସହକର୍ମୀ ଏକ ମାଇଲ ଖୁଣ୍ଟ ହାସଲ କରନ୍ତି, ସେମାନେ ପ୍ରକୃତ ଅଭିନନ୍ଦନ ଏବଂ ସମର୍ଥନ ପ୍ରଦାନ କରନ୍ତି, ଯାହା ଏକ ସକାରାତ୍ମକ ଦଳ ଗଠନ କରିବାରେ ସାହାଯ୍ୟ କରେ। ପଏଣ୍ଟ ନମ୍ବର 5, ଏକ ଅଭିବୃଦ୍ଧି ଆଧାରିତ ଦୃଷ୍ଟିକୋଣ ବଜାୟ ରଖିବା। ସକାରାତ୍ମକ ମାନସିକତା ବ୍ୟକ୍ତିମାନେ ଚ୍ୟାଲେଞ୍ଜ ଏବଂ ଅସୁବିଧାକୁ ବିପତ୍ତି ରୂପରେ ନ ଦେଖି ଏହାକୁ ଶିକ୍ଷା ଏବଂ ବ୍ୟକ୍ତିଗତ ବିକାଶ ପାଇଁ ସୁଯୋଗ ଭାବରେ ଦେଖନ୍ତି। ଏମାନଙ୍କର ଶିଖିବା ମାନସିକତା ଥାଏ। ସବୁବେଳେ କିଛି କିଛି ନୂଆ ଶିଖିବାକୁ ଏମାନେ ପ୍ରୟାସ କରନ୍ତି।
ପରିବର୍ତ୍ତନକୁ ଗ୍ରହଣ କରିବା ଏମାନଙ୍କ ପାଇଁ କିଛି ଅସୁବିଧା ହୋଇନଥାଏ। ସେମାନେ ପରିବର୍ତ୍ତନ ପାଇଁ ଖୋଲା ମନୋଭାବ ରଖନ୍ତି ଏବଂ ଏହାକୁ ବଢ଼ିବା ଓ ଅନୁକୂଳ କରିବାର ଏକ ସୁଯୋଗ ଭାବରେ ଦେଖନ୍ତି। ଉଦାହରଣ ସ୍ୱରୂପ, ସେମାନେ ଶିକ୍ଷଣ ପ୍ରକ୍ରିୟାକୁ ଗ୍ରହଣ କରନ୍ତି, ଏକ ନୂତନ କୌଶଳ ଶିଖିବା ବେଳେ ସ୍ଥିର ରୁହନ୍ତି, ବିଫଳତା ପରିବର୍ତ୍ତେ ତ୍ରୁଟି ଗୁଡ଼ିକୁ ମୂଲ୍ୟବାନ ଶିକ୍ଷା ଭାବରେ ଦେଖନ୍ତି। ପଏଣ୍ଟ ନମ୍ବର 6, ସକାରାତ୍ମକ ସମ୍ପର୍କ ଗଠନ। ସେମାନେ ସକାରାତ୍ମକ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଗଢ଼ନ୍ତି ଏବଂ ପରିଚାଳନା କରନ୍ତି, ଯାହାଦ୍ୱାରା ସେମାନେ ଉନ୍ନତ ହୁଅନ୍ତି ଏବଂ ଏହା ସେମାନଙ୍କୁ ଆଗକୁ ବଢ଼ିବାକୁ ସହାୟକ ହୋଇଥାଏ। ସକାରାତ୍ମକ ପ୍ରଭାବର ମୂଲ୍ୟ କ'ଣ, ତାହା ସେମାନେ ଭଲ ଭାବରେ ବୁଝନ୍ତି। ଯେଉଁମାନେ ନିଜ ଜୀବନ ଏବଂ ସୁସ୍ଥତା ପାଇଁ ସକାରାତ୍ମକ ଅବଦାନ ଦିଅନ୍ତି, ସେମାନଙ୍କ ମଧ୍ୟରେ ନିଜକୁ ଘେରି ରଖନ୍ତି। ଉଚିତ ସଙ୍ଗତ ଓ ସକାରାତ୍ମକ ପରିବେଶର ମୂଲ୍ୟ କ'ଣ, ତାହା ସେମାନେ ଭଲ ଭାବରେ ବୁଝନ୍ତି। ଉଦାହରଣ ସ୍ୱରୂପ, ସେମାନେ ସକ୍ରିୟ ଭାବରେ ବନ୍ଧୁତା ଏବଂ ବୃତ୍ତିଗତ ସମ୍ପର୍କ ଖୋଜନ୍ତି ଓ ପୋଷଣ କରନ୍ତି, ଯାହା ସେମାନଙ୍କୁ ପାରସ୍ପରିକ ସମର୍ଥନ ଓ ସକାରାତ୍ମକ ପ୍ରଦାନ କରେ। ପଏଣ୍ଟ ନମ୍ବର 7, ଆତ୍ମଯତ୍ନ ଏବଂ ଆତ୍ମଦୟା ଅଭ୍ୟାସ କରିବା। ସେମାନେ ସେମାନଙ୍କର ଶାରୀରିକ, ମନୋଭାବ ଏବଂ ମାନସିକ ସୁସ୍ଥତାର ଯତ୍ନ ନିଅନ୍ତି। ଆତ୍ମଯତ୍ନର ଗୁରୁତ୍ୱକୁ ସ୍ୱୀକାର କରନ୍ତି। ଆତ୍ମସମ୍ମାନ କଥା ଚିନ୍ତା କରନ୍ତି। ଆମେ ସମସ୍ତେ ଜାଣିଛେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଆତ୍ମସମ୍ମାନ କଥାକୁ ଗୁରୁତ୍ୱ ଦିଅନ୍ତି। ଦୟାଳୁ ଆତ୍ମକଥାବାର୍ତ୍ତା। ସେମାନେ ସକାରାତ୍ମକ ଆତ୍ମ କଥାବାର୍ତ୍ତା କରନ୍ତି ଏବଂ ନିଜକୁ ଦୟା ଏବଂ ବୁଝାମଣା ବ୍ୟବହାର କରନ୍ତି। ନିଜ ପ୍ରତି ନକାରାତ୍ମକ କଥାବାର୍ତ୍ତା କେବେ କରନ୍ତି ନାହିଁ। ଉଦାହରଣ ସ୍ୱରୂପ, ସେମାନେ ନିୟମିତ ବ୍ୟାୟାମ, ଆରାମ ଏବଂ ସୁସ୍ଥ ଖାଦ୍ୟକୁ ସେମାନଙ୍କ ନିତ୍ୟ କର୍ମରେ ଅନ୍ତର୍ଭୁକ୍ତ କରନ୍ତି ଏବଂ ସେମାନେ କଠିନ ସମୟରେ ନିଜ ପ୍ରତି ଦୟାଳୁ ଭାବନା ଅଭ୍ୟାସ କରନ୍ତି। ପଏଣ୍ଟ ନମ୍ବର 8, ଉତ୍ସାହ ସହିତ ଆହ୍ୱାନ ଗୁଡ଼ିକ ଗ୍ରହଣ କରିବା। ଉତ୍ସାହୀ ଯୋଗଦାନ। ସେମାନେ ଉତ୍ସାହ ଏବଂ ଦୁଃସାହସିକ ଭାବନା ସହିତ ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି। ଯେତେବେଳେ ଯେଉଁ ପରିସ୍ଥିତି ଆସେ, ତାହା ସେମାନେ ଆଦରର ସହିତ ଗ୍ରହଣ କରିବାକୁ ଚେଷ୍ଟା କରନ୍ତି ଏବଂ ଆମ ଜୀବନ ପରିବର୍ତ୍ତନ କରିବାର ଏକ ସୁଯୋଗ ଏପରି ସେମାନେ ଭାବନ୍ତି। ସେମାନେ ସର୍ବଦା ସକ୍ରିୟ ମନୋଭାବ ପ୍ରତିପୋଷଣ କରନ୍ତି। ସେମାନେ ପଦକ୍ଷେପ ନିଅନ୍ତି ଏବଂ ନୂତନ କାର୍ଯ୍ୟ ଓ ପ୍ରକଳ୍ପ ଗୁଡ଼ିକର ମୁକାବିଲା କରିବାକୁ ଆଗ୍ରହୀ ପ୍ରକାଶ କରନ୍ତି। ଉଦାହରଣ ସ୍ୱରୂପ, ସେମାନେ ଗୋଟିଏ ନୂତନ ପ୍ରୋଜେକ୍ଟକୁ ଉତ୍ସାହ ଏବଂ ଏକ କାର୍ଯ୍ୟ ମନୋଭାବ ସହିତ ନିକଟତର ହୁଅନ୍ତି। ଏହାକୁ ବୃଦ୍ଧି କରିବାକୁ ଏବଂ ସକାରାତ୍ମକ ପ୍ରଭାବ ପକାଇବାକୁ ଗୋଟିଏ ସୁଯୋଗ ଭାବରେ ଦେଖନ୍ତି। ପଏଣ୍ଟ ନମ୍ବର 9, ବର୍ତ୍ତମାନ ଉପରେ ଧ୍ୟାନ ଦେବା। ସେମାନେ ସକାରାତ୍ମକ ମାନସିକତା ଅଭ୍ୟାସ କରନ୍ତି ଏବଂ ସାମ୍ପ୍ରତିକ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ରୁହନ୍ତି। ବିତି ଯାଇଥିବା ଅତୀତକୁ ନେଇ ବ୍ୟସ୍ତ ବିବ୍ରତ ହୁଅନ୍ତି ନାହିଁ କି ଭବିଷ୍ୟତକୁ ନେଇ ଦୁଶ୍ଚିନ୍ତା ମଧ୍ୟ କରନ୍ତି ନାହିଁ, କିନ୍ତୁ ବର୍ତ୍ତମାନ ଉପରେ ଧ୍ୟାନ ଦେବାରେ କେବେ ଅବହେଳା କରନ୍ତି ନାହିଁ। ସେମାନେ ଦ ପାୱାର ଅଫ୍ ନାଓର ମୂଲ୍ୟ ବୁଝନ୍ତି। ସେମାନେ କେବଳ ଏଣ୍ଡ ଗୋଲ୍ ବା ଶେଷ ଲକ୍ଷ୍ୟ ଉପରେ ସ୍ଥିର କରିବା ପରିବର୍ତ୍ତେ ପ୍ରୋସେସ୍ ଗୋଲ୍ ବା ଆଜିର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତି। ଉଦାହରଣ ସ୍ୱରୂପ, ଗୋଟିଏ କାର୍ଯ୍ୟ କରିବା ବେଳେ ସେମାନେ କେବଳ ଚୂଡ଼ାନ୍ତ ଫଳାଫଳ ଉପରେ ଚାପ ଦେବା ପରିବର୍ତ୍ତେ ସେଥିରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ରହି ପ୍ରକ୍ରିୟାକୁ ପ୍ରଶଂସା କରନ୍ତି। ପଏଣ୍ଟ ନମ୍ବର 10, ନିଜର ସାମର୍ଥ୍ୟ ଉପରେ ବିଶ୍ୱାସ କରିବା। ସେମାନେ ନିଜର ସାମର୍ଥ୍ୟ ଉପରେ ଆତ୍ମବିଶ୍ୱାସ ରଖନ୍ତି ଏବଂ ସେମାନଙ୍କର ଲକ୍ଷ୍ୟ ହାସଲ କରିବାର କ୍ଷମତା ଉପରେ ଭରସା ରଖନ୍ତି। ସେମାନେ ଏକ ସକାରାତ୍ମକ ଆତ୍ମ ପ୍ରତିଛବି ବଜାୟ ରଖନ୍ତି ଏବଂ ସଫଳତା ପାଇବାକୁ ନିଜର ସାମର୍ଥ୍ୟ ଉପରେ ବିଶ୍ୱାସ କରନ୍ତି। ସେମାନେ ନିଜକୁ ଏପରି କୁହନ୍ତି, "ହଁ, ମୋ ପାଖରେ ଦକ୍ଷତା ଅଛି, ମୋ ପାଖରେ ସାମର୍ଥ୍ୟ ଅଛି, ତାହା ମୁଁ ନିଶ୍ଚୟ କରିପାରିବି। ହଁ, ମୁଁ ନିଶ୍ଚୟ କରିପାରିବି।" ଏପରି ସେମାନେ ନିଜକୁ କୁହନ୍ତି। ଏହି ସକାରାତ୍ମକ ଆତ୍ମ କଥାବାର୍ତ୍ତା ସେମାନଙ୍କୁ ସମସ୍ତ ଲକ୍ଷ୍ୟକୁ ହାସଲ କରିବାକୁ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ, ସେମାନେ ଉଚ୍ଚାଭିଳାଷୀ ଲକ୍ଷ୍ୟ ସ୍ଥିର କରନ୍ତି ଏବଂ ସଫଳତା ପାଇବା ପାଇଁ ଆବଶ୍ୟକ କୌଶଳ ଏବଂ ଦକ୍ଷତା ଅଛି ବୋଲି ବିଶ୍ୱାସ କରି ସେଗୁଡ଼ିକ ହାସଲ କରିବା ଦିଗରେ ଆତ୍ମବିଶ୍ୱାସୀ ପଦକ୍ଷେପ ନିଅନ୍ତି। ଯଦି ଏହାର ସାରାଂଶ କହିବା, ତେବେ ସକାରାତ୍ମକ ମାନସିକତା ଥିବା ବ୍ୟକ୍ତିମାନେ ଆଶାବାଦୀ, ଗଠନମୂଳକ ମନୋଭାବ ଏବଂ ଅଭିବୃଦ୍ଧି ଉପରେ ଧ୍ୟାନ ଦେଇ ଜୀବନକୁ ଆଗକୁ ନିଅନ୍ତି। ଆଶାବାଦିତାକୁ ଗ୍ରହଣ କରନ୍ତି। ଆହ୍ୱାନର ସମ୍ମୁଖୀନ ହେବାରେ ଆଶା ଏବଂ ସ୍ଥିରତା ବଜାୟ ରଖନ୍ତି। ସମସ୍ୟା ଉପରେ ଧ୍ୟାନ ଦେବା ପରିବର୍ତ୍ତେ ସମାଧାନ ଖୋଜିବାରେ ଧ୍ୟାନ ଦିଅନ୍ତି। ସେମାନଙ୍କ ଜୀବନର ସକାରାତ୍ମକ ଦିଗକୁ ନିୟମିତ ପ୍ରଶଂସା କରନ୍ତି। ସେଥିପାଇଁ ସେମାନେ କୃତଜ୍ଞତା ଅଭ୍ୟାସ କରନ୍ତି। ଅନ୍ୟମାନଙ୍କୁ ଉତ୍ସାହିତ କରିବା ଏବଂ ସମର୍ଥନ କରିବା କଥା ଏମାନେ ଚିନ୍ତା କରନ୍ତି। ସମର୍ଥନ ପ୍ରଦାନ ଏବଂ ଅନ୍ୟମାନଙ୍କର ସଫଳତାକୁ ପାଳନ କରନ୍ତି। ସେମାନେ ଅଭିବୃଦ୍ଧି ଆଧାରିତ ଦୃଷ୍ଟିକୋଣ ବଜାୟ ରଖନ୍ତି।
ଚ୍ୟାଲେଞ୍ଜ ଗୁଡ଼ିକୁ ଶିକ୍ଷା ଏବଂ ଅଭିବୃଦ୍ଧିର ସୁଯୋଗ ଭାବରେ ଦେଖନ୍ତି। ସକାରାତ୍ମକ ସମ୍ପର୍କ ଗଠନ କରନ୍ତି। ସହାୟକ ଏବଂ ଉନ୍ନତିମୂଳକ ସମ୍ପର୍କ ଗଠନ ଏବଂ ପୋଷଣର ମୂଲ୍ୟ ବୁଝନ୍ତି। ଆତ୍ମଯତ୍ନ ଏବଂ ଆତ୍ମଦୟା ଅଭ୍ୟାସ କରନ୍ତି। ସେମାନେ ସୁସ୍ଥତା ପାଇଁ ଯତ୍ନ ନିଅନ୍ତି ଏବଂ ନିଜକୁ ଦୟା ମନୋଭାବ ପ୍ରତିପୋଷଣ କରନ୍ତି। ଉତ୍ସାହ ସହିତ ଚ୍ୟାଲେଞ୍ଜ ଗୁଡ଼ିକୁ ଗ୍ରହଣ କରନ୍ତି। ସକ୍ରିୟ ମନୋଭାବ ସହିତ ନୂତନ କାର୍ଯ୍ୟ ଏବଂ ଆହ୍ୱାନର ସମ୍ମୁଖୀନ ହୁଅନ୍ତି। ସେମାନେ ବର୍ତ୍ତମାନ ଉପରେ ଧ୍ୟାନ ଦିଅନ୍ତି, ସକାରାତ୍ମକ ମନୋବୃତ୍ତି ଅଭ୍ୟାସ କରନ୍ତି ଏବଂ ଯାତ୍ରା ଉପଭୋଗ କରନ୍ତି। ନିଜର ସାମର୍ଥ୍ୟ ଉପରେ ବିଶ୍ୱାସ ମଧ୍ୟ କରନ୍ତି। ସେମାନଙ୍କର ଦକ୍ଷତା ଏବଂ ସଫଳତା ପାଇଁ ସମ୍ଭାବନା ଉପରେ ଆତ୍ମବିଶ୍ୱାସ ରଖନ୍ତି। ଏହି ମାନସିକତା ଜୀବନରେ ଏକ ସକାରାତ୍ମକ, ସକ୍ରିୟ ଏବଂ ଅଭିବୃଦ୍ଧି ଭିତ୍ତିକ ଆଭିମୁଖ୍ୟକୁ ଉତ୍ସାହିତ କରିଥାଏ, ଯାହାକି ସାମଗ୍ରିକ ସୁସ୍ଥତା ଏବଂ ସଫଳତା ଆଡ଼କୁ ନେଇଥାଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।